ସମସ୍ତଙ୍କୁ ମୋର ଅନୁରୋଧ, କାଲି ମୁଁ କିଛି ଶବ୍ଦ କହିବି, ଆପଣମାନେ ଆଗ କୁହନ୍ତୁ, ତାପରେ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବଡ଼ ଖୁସି ଲାଗିଲା ଯେ ମୋ ପାଖରେ ସମୟ ନାହିଁ, ମୁଁ ପୁରୀ ଯିବି ଭାରି, କିନ୍ତୁ ବାବାଙ୍କ କଥା ଶୁଣି କହିଲି ଠିକ ଅଛି, ମୁଁ 10-20 ମିନିଟ୍ ଯୋଗ ଦେବି। ଆପଣଙ୍କ ଯୋଉ ଏତେ ବଡ଼ ଅନୁଷ୍ଠାନ ଗୋଟେ କରୁଛନ୍ତି ବିଶ୍ୱ ଶାନ୍ତି ମହାଯଜ୍ଞ, ତେଣୁ ଇଏ ଗୋଟେ ଗୌରବର କଥା ଏଇ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ। ସମସ୍ତଙ୍କୁ ପ୍ରଥମ କଥା କହିବି, ଆଜି ହେଉଛି ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଓଡ଼ିଆ ନବବର୍ଷ। ଏ ଯୋଉ ବାବା ଏଠି 4-5 ଜଣ ଆପଣ ଯଜ୍ଞ କରୁଛି, ତାର କିଛି ପ୍ରଭାବ ଆପଣ ପଡୁଛି କି ଆମେ ଜାଣିପାରିବେ ନା ନାଇଁ କହିଲେ?
ଲାଇନ କରିଦିଅ।
ଏ ବାବା ଏଠି ଏତେ ଗୁଡେ ଘିଅ ପଡୁଛି, ଏତେ ଗୁଡେ ବାବାଙ୍କୁ ଡାକି ଏଠି ବସଉଛି, ତମ ଉପରେ ଆର କିଛି ପ୍ରଭାବ ପଡୁଛି ନା ନାହିଁ? ଏଠି ଯୋଉ ମହାବୀର ପୂଜା କରାଯାଉଛି, ଯଜ୍ଞ ପୂଜା କରାଯାଉଛି, ଏଥିରେ ଆପଣମାନେ ସନ୍ତୁଷ୍ଟ କି? କେମିତି ସନ୍ତୁଷ୍ଟ? କଣ ଲାଭ ଜାଣୁଛ? ଲାଭ ପାଉଛ? କଣ ଲାଭ ପାଉଛ? ଏଠି ଯଜ୍ଞ ହଉଛି, ତମମାନେ ଅଛ, ଆସୁଛ, ଖାଉଛ, ବୁଲୁଛ, ଯାଉଛ, ସାଧୁ ସନ୍ଥ ଦର୍ଶନ କରୁଛ, କିନ୍ତୁ ଲାଭ କଣ ପାଉଛ? ଜଣେ କିଏ କହିବ ଯେ ମୁଁ ଏଇ ଲାଭଟା ପାଇଛି, ଆନନ୍ଦ ଲାଗୁଛି, ଘରେ ରହି ଟିଭି ଦେଖିଲେ ଆନନ୍ଦ ଲାଗିବ, ନୂଆ କଥା କିଛି ନୁହେଁ। କିନ୍ତୁ ଆମେ ପ୍ରୁଭ କରିବା ଏଠି ଯୋଉ ଭଗବାନ ଅଛନ୍ତି ନା ନାହିଁ। ତମେ ଯୋଉ ଆସୁଛ ଏଠି ଦର୍ଶନ କରୁଛ, ଏ ସାଧୁ ସନ୍ଥ ମାନେ ସବୁ ଦୂରରୁ ଦୂରରୁ ଆସି ଏଠି ଖାଇ ପିଇ ବସିଛନ୍ତି, ତାଙ୍କ ଦର୍ଶନ କରୁଛ, ତମେ କିଛି ଲାଭ ପାଉଛ ନା ନାହିଁ? ପ୍ରଥମ କଥା ଆମେ ସେଇଟା ଜାଣିବା, ଲାଭ କଣ ମିଳିବ? ଆମ ରୋଗ ଦୁଃଖ କଷ୍ଟରୁ ମୁକ୍ତି ମିଳିବ, ଘରେ ଶାନ୍ତି ଆସିବ, ଯାହା ମନବାଞ୍ଛା ସେଟା ପୂରଣ ହବ, ତାହେଲେ ଆମେ ଜାଣିବା ଯେ ଯଜ୍ଞ ଠିକ ଅଛି, ହଁ ନା ନାଇଁ? ତେଣୁ ପ୍ରଥମେ ଆମେ ଦେଖିବା ଏଠି ଯୋଉ ବାଟ ମହାବୀର ଅଛନ୍ତି, ସିଏ ଅଛନ୍ତି ନା ନାହିଁ। ତେଣୁ ଆମେ ପ୍ରଥମେ ପ୍ରୁଭ କରିବା ବାଟ ମହାବୀର ଏଠି ଅଛନ୍ତି ନା ନାହିଁ, ତାପରେ ଅନ୍ୟ କଥା ଦେଖିବା। 4-5 ଜଣ ଲୋକ ଛିଡା ହୁଅ, ଯାହାର ଆଣ୍ଠୁ ଗଣ୍ଠି ଅଣ୍ଟା, ମାତ୍ର 5 ଜଣ ଛିଡା ହୁଅ, ଅଧିକା ନାହିଁ। ଅଧିକା ଛିଡା ହେଲେ 5 ଜଣ, 5 ଜଣ ଲୋକ 6 ଜଣ ଛିଡା, ସେତିକି, ଆଉ କିଛି ଛିଡା ହୁଅ ନା। ଏ ବସ, ଏଇ ଯେତିକି ଚଳିବ। ଆପଣମାନଙ୍କୁ ତମର ପଇସା କଣ ହଉଛି କୁହନ୍ତୁ? ଅଣ୍ଟା ପେନ୍ ହଉଛି,
ଅଣ୍ଟା ପେନ୍ ହଉଛି।
ତୋର କଣ ହଉଛି?
ମୋର ଖାଦ୍ୟ ନଳୀରେ ମାଂସ ବୃଦ୍ଧି ହେଇକିରି।
ପେନ୍ ଥିଲେ ଜଣା ପଡିଲା, ମାଂସ ମେଲ୍ଟ ହେଲାଣି ଆମେ କଣ ଜାଣିପାରିବୁ? ତ ବଲ ଆସନ୍ତୁ ଆଗକୁ। ଆପଣଙ୍କର କଣ ହଉଛି?
ଆଣ୍ଠୁ ଦରଜ।
ଆପଣଙ୍କର କଣ?
ମୋର ଆଜ୍ଞା କଥା କହିଲା ବେଳେ ଖାଲି ସାହସ ପିଲା ଭଳିଆ ହଉଛି ଆଜ୍ଞା।
ତମର ମା ମାନେ କଣ ହଉଛି? ଅଣ୍ଟା ପେନ୍ ହଉଛି। ତୋର ମା? ତମର କଣ ହଉଛି? ତମର କଣ ହଉଛି? ଆଣ୍ଠୁ ଅଣ୍ଟା। ଠିକ ଅଛି। ଏ 5-7 ଜଣ 10 ଜଣ ଲୋକ ଆଗରେ ଛିଡା ହେଇଛନ୍ତି। ଆମେ ପ୍ରଥମେ ପ୍ରୁଭ କରିବା ଏଠି ଯୋଉ ହନୁମାନ ଅଛନ୍ତି, କଣ ତାର ବାଟ ମହାବୀର, ସିଏ ଏଠି ପ୍ରକୃତରେ ଅଛନ୍ତି କି ନାହିଁ? ସମସ୍ତେ କୁହନ୍ତୁ, 7 ଥର ଲେଖା କୁହନ୍ତୁ। ଆଗ କୁହନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, କହିଚାଲନ୍ତୁ। ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର, କହିଚାଲନ୍ତୁ। ସରିଗଲା। ଏବେ ମନେ ମନେ ସବୁ କୁହନ୍ତୁ, ହେ ବାଟ ମହାବୀର, ମୋର ଯାହା ବି ଆଣ୍ଠୁ ଅଣ୍ଟା ଯାହା ଦରଜ ବିନ୍ଧା ଅଛି ଭଲ କରିଦିଅ, ମୋ ଶ୍ୱାସ ପଲା ଭଲ କରିଦିଅ। ଛିଡା ଉଠି ସମସ୍ତେ ନିଜ ମନେ ମନେ 7 ଥର ନା କୁହନ୍ତୁ, ହେ ବାଟ ମହାବୀର, ମୋ ଆଣ୍ଠୁ ଅଣ୍ଟା ଭଲ କରିଦେ, ମୋ ଶ୍ୱାସ ଭଲ କରିଦେ, ମୋ ବିନ୍ଧା ଦରଜ ଭଲ କରିଦେ। ସମସ୍ତେ 7 ଥର ଲେଖା ସେଇ ହନୁମାନ ଗୁଡାକ ତ ପ୍ରକୃତରେ ଯଦି ପୂଜା ପାଉଛୁ, ଆମକୁ ତ ଭଲ କରିକି ଦେଖା, ଆମେ ଜାଣିବୁ ଯେ ଆମ ବାଟ ମହାବୀର ପାଖରେ ଅଛନ୍ତି। କାହାର 7 ଥର ସରିଲା? ହାତ ଦେଖ। ଏବେ କୋଉମାନଙ୍କର ସବୁ ଦରଜ ବିନ୍ଧା ଭଲ ହେଇଯାଇ ଦେଖନ୍ତୁ। ଦେଖ କାହାର ଭଲ ଲାଗିଲା ହାତ ଦେଖ। ମଉସା ତମ ଭଲ ଲାଗୁଛି।
ଭଲ ଲାଗୁଛି।
ତମର
ଆଜ୍ଞା, ଫ୍ରି ଲାଗୁଛି।
ଏଠିକି ଆସ ସବୁ। ତମର କେମିତି ଲାଗୁଛି? ତମର କେମିତି?
ଭଲ ଲାଗୁଛି।
ଏବେ ଯୋଉ ସମସ୍ତେ ମୁଁ ଅନୁଭବ କରିଲି, ଏ ଯୋଉ ହନୁମାନ ବସିନି, ସେ ବସିନି, ଜାଗ୍ରତ ଅଛି, ଆଉ ଏଠି ପ୍ରତ୍ୟକ୍ଷରେ ଅଛି, ସମସ୍ତଙ୍କୁ ପ୍ରମାଣ କରିଦେବେ ନା ଆଉ କାହା ଡାଉଟ ଅଛି କୁହନ୍ତୁ। ସେତିକି ନୁହେଁ, ଯଦି ଏଠିକି ଆମେ ଆସିଛେ, ଆଗରୁ କୁହାଯାଏ ଯେ ସାଧୁ ସନ୍ଥଙ୍କ ଦର୍ଶନ କରନ୍ତୁ, ମନ୍ଦିର ଯାଆନ୍ତୁ, ଘରେ ଗୀତା ଭାଗବତ ପାଠ କରନ୍ତୁ, ତାହେଲେ ତମ ପରିବାରରେ ଶାନ୍ତି ଆସିବ, ରୋଗ ଦୁଃଖ କଷ୍ଟ ଦୂର ହେଇଯିବ। ମୁଁ ଯୋଉ ଏଠିକି ଆସିଛି, ମୁଁ ତମ ପାଇଁ ବିଷୟରେ କରିବି ପ୍ରାର୍ଥନା, ଯାହା ଘରେ ଖାଲି ରୋଗ ନୁହଁ, ଆପଣଙ୍କର ଆର୍ଥିକ ଅନାଟନ ଦୂର ହେଇଯିବ, ରୋଗ ଦୁଃଖ କଷ୍ଟ ଦୂର ହେଇଯିବ, ପରିବାରରେ ଶାନ୍ତି ଆସିବ। ସମସ୍ତେ ଚାହାନ୍ତି? ବଡ ପାଟିରେ କୁହନ୍ତି ଚାହାନ୍ତି? ଛୁଆମାନେ ପାଟି କରନି, ଗରମ ତ ଲାଗୁଛି, ଦେଖୁଛ ଝାଳ ବାହାରୁ। ଇଏ ହେଲା କଥା। ଆମେ ଯୋଉଠି ଆସିଛୁ, ମୋ ବିଷୟରେ ଜାଣିଛନ୍ତି କି ମୁଁ ଜାଣିନି, ଶହ ଶହ ସଂଖ୍ୟାର ଲୋକ ସକାଳୁ ମୋ ଦୁଆର ରାତି 3ଟା ଲାଇନରେ ଛିଡ଼ା ହୁଅନ୍ତି। ଯୋଉମାନେ ସବୁ ମେଡିକାଲରୁ ଫେରିକି ଆସିଥାନ୍ତି, ସେମାନେ ମୋତେ ଦେଖା କରିବା ପାଇଁ ଆସନ୍ତି। ମୋ ପାଖରେ କୌଣସି ଔଷଧ ନଥାଏ କି କାହା ପାଇଁ କିଛି ପାଳନ କରିବାକୁ ପଡ଼େନି ଯେ ରାଶି ତେଲ ଘଷିବୁ, ଜଡ଼ା ତେଲ ଘଷିବୁ, ଅମକ ଖାଇବୁ, ସମକ ଖାଇବୁ, 21 ଦିନ ପରେ ତାଙ୍କର କିଛି ନଥାଏ। ସିମ୍ପଲ ଛୋଟିଆ କଥାଟି ଭଗବାନ ପ୍ରେ କଲେ ଲୋକ ତାକୁ ଭଲ କରିଦିଅ, ନହେଲେ ଅତି ବେଶୀରେ କାହାକୁ ଯୋଡ଼େ ଗୋଇଠା ମାର, ଯୋଡ଼େ ବିଧା ମାରିଦିଅ। ଆଉ ତ କିଛି ଆମର ଔଷଧ ନାହିଁ। ସବୁ ଜାଣିଛନ୍ତି ମୋ ବିଷୟରେ, ତେଣୁ ଇଏ ହେଲା କଥା। ହଉ, ମୋର ସମୟ କମ, ମୁଁ ଭୁଲିଯିବି, ତେଣୁ ମୁଁ ଯାହା ଜପ କରୁଛି ମୋ ସାଙ୍ଗରେ ଜପ କରନ୍ତୁ। ଏବେ ସମସ୍ତେ ଅନୁଭବ କରିବେ, ସମସ୍ତଙ୍କର ଯାହା ରୋଗ ଅଛି ଦୂର ଲାଗିବ। ତମ ଶ୍ୱାସ କମିଛି? ଏବେ କଥା କୁହ, କଥା କୁହ। ପିଲା କମିଲା? କେମିତି ଯାଉଛି ପିଲା?
ପେଲି ହଉଥିଲି, ଟିକେ କମୁଛି ଯେ।
ପୁରା ଭଲ ହେଇଯିବ। ଦିନକୁ 7 ଥର ହନୁମାନ ଚାଳିଶା ଜପ କର। ଏଠି ହନୁମାନ ବସିଛି, ହେଲା। ହଉ, ସବୁ ଥରକ ସମସ୍ତେ ଛିଡା ହେଇଯାଅ। ଏବେ ଆମ ସାଙ୍ଗରେ ଯେଉଁମାନେ ସାଧୁମାନେ ଅଛନ୍ତି, ସେମାନେ ବି ଛିଡା ହେଇଯାଆନ୍ତୁ, ହରିନାମ ଜପ କରନ୍ତୁ। ବସିକି କଲେ ଭଲ ହବନି। ଜୀବନରେ ଯଦି କିଛି ପାଇବାର ଅଛି, ଭଗବାନଙ୍କ ପାଖକୁ ଯାଆନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କ ମନ୍ତ୍ର ଜପ କରନ୍ତୁ, ତାହେଲେ ତମକୁ ସବୁ କିଛି ମିଳିବ। ଆଉ ଏ ଦୁନିଆରେ ଯୋଉ ପାର୍ଥିବ ଦୁନିଆ, ତା ପଛରେ ଗୋଡ଼ାନ୍ତୁ ନାହିଁ। ଯଦି ବି କିଛି ନ ହଉଛି, ୟୁଟ୍ୟୁବରେ ମାରି ବାବା ଆର୍ତ୍ତତ୍ରାଣ ମନ୍ତ୍ର, ସେ ମନ୍ତ୍ର ବହୁତ ପାୱାରଫୁଲ। 104 ଜ୍ୱର ଥିଲେ ବି ଶୁଣିଲେ କମିଯିବ, ଝାଡ଼ା ବାନ୍ତି ହଉଥିଲେ ବି କମିଯିବ, ଯଦି ବି କିଛି ହଠାତ୍ ହଉଛି ଶୁଣିଲା ମାନେ କମିଯିବ। ଏବେ ଆସନ୍ତୁ କିଛି ମନ୍ତ୍ର ଜପ କରିବା। ଶୁଣନ୍ତୁ, ମୁଁ ଛୁଇଁବେ ପଛରେ ଅଛି, ମୁଁ କୁଆଡ଼େ ଯାଉନି, ଆଉ 10 ମିନିଟ୍ ରହିବି। ଜପ କରନ୍ତୁ। ଓମ୍ ନମ ଶିବାୟ, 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 ଓମ୍ ନମ ଶିବାୟ। ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। ଜୟ ମା ଦୁର୍ଗା, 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 ଜୟ ମା ଦୁର୍ଗା। ଏବେ କୁହନ୍ତୁ, ହେ ପ୍ରଭୁ ଦୁର୍ଗା ମା ଭଗବାନ, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମୋ ମନୋବାଞ୍ଛା ପୂରଣ କର। ସମସ୍ତେ କୁହନ୍ତୁ, ପାଞ୍ଚଥର କୁହନ୍ତୁ, ହେ ପ୍ରଭୁ ଦୁର୍ଗା ମାଧବ, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମତେ ସୁଖ ଶାନ୍ତି ଦେ, ଧନ ଦାନ ଦେ, ମୋ ମନୋବାଞ୍ଛା ପୂର୍ଣ୍ଣ କର।
ହେ ପ୍ରଭୁ ଦୁର୍ଗା ମା।
ଶରୀରରୁ ଆରୋଗ୍ୟ କରିଦିଅ ପ୍ରଭୁ।
ଏବେ କୁହନ୍ତୁ, ଜୟ ଶ୍ରୀରାମ, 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 ଜୟ ବୀର ହନୁମାନ, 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 ଜୟ ବୀର ହନୁମାନ। ହେ ପ୍ରଭୁ ବୀର ହନୁମାନ, ସଙ୍କଟ ମୋଚନ, ମୋ ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମତେ ସୁଖ ଶାନ୍ତି ଦେ, ଧନ ଧାନ୍ୟ ଦେ, ମୋ ମନବାଞ୍ଛା ପୂର୍ଣ୍ଣ କର। ପାଞ୍ଚ ଲେଖା କୁହ।
ସଙ୍କଟ ମୋଚନ।
ହେ ପ୍ରଭୁ ବୀର ହନୁମାନ, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମତେ ସୁଖ ଶାନ୍ତି ଦେ, ମତେ ଧନ ଧାନ୍ୟ ଦେ, ମୋର ସମସ୍ତ ପ୍ରକାର ମନବାଞ୍ଛା ପୂର୍ଣ୍ଣ କର। ତୋ ବଡ ପାଟିରେ କୁହ, କାରଣ ପାଟି କରିବା କଷ୍ଟ ଲାଗୁନି ନା କଣ?
ସଙ୍କଟ ମୋଚନ।
ହେ ପ୍ରଭୁ ବୀର ହନୁମାନ, ମୋର ସମସ୍ତ ପ୍ରକାର ରୋଗ ଦୁଃଖ କଷ୍ଟ ଦୂର କର, ମୋ ମନବାଞ୍ଛା ପୂର୍ଣ୍ଣ କର, ମତେ ସୁଖ ଶାନ୍ତି ଦେ, ଧନ ଧାନ୍ୟ ଦେ, ମୋର ମନବାଞ୍ଛା ପୂର୍ଣ୍ଣ କର।
ପ୍ରଭୁ, ହେ ପ୍ରଭୁ ସଙ୍କଟ ମୋଚନ, ମୋ ଶରୀରରୁ ରୋଗ ମୁକ୍ତ କର।
କୁହନ୍ତୁ, ଓମ୍ ଗଂ ଗଣପତୟେ ନମଃ, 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 ଓମ୍ ଗଂ ଗଣପତୟେ ନମଃ। ଜୟ ମା ମଙ୍ଗଳା, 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 ଜୟ ମା ମଙ୍ଗଳା। କୁହନ୍ତୁ, ହେ ମା ମଙ୍ଗଳା, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମୋର ମନବାଞ୍ଛା ପୂର୍ଣ୍ଣ କର, ମତେ ସୁଖ ଶାନ୍ତି ଦେ। ହେ ମା ମଙ୍ଗଳା, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମତେ ସୁଖ ଶାନ୍ତି ଦେ, ଧନ ଧାନ୍ୟ ଦେ, ମୋର ମନବାଞ୍ଛା ପୂର୍ଣ୍ଣ କର। ହେ ମା ମଙ୍ଗଳା, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ମତେ ସୁଖ ଶାନ୍ତି ଦେ, ଧନ ଧାନ୍ୟ ଦେ, ମୋର ମନବାଞ୍ଛା ପୂର୍ଣ୍ଣ କର। ଏବେ ସମସ୍ତେ ନିଜ ନିଜ ଅନୁଭବ କରନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି, ଆଗରୁ କେମିତି ଲାଗୁଥିବ, ଏବେ କେମିତି ଲାଗୁଛି। ଯୋଉମାନଙ୍କୁ ଭଲ ଲାଗିବ ଜୟ ମା ମଙ୍ଗଳା ପାଇଁ ହାତ ଟେକନ୍ତୁ ଉପରକୁ, ସମସ୍ତେ ଜାଣିବେ ଯେ ଆପଣମାନେ ଭଲ ହେଇଛନ୍ତି, ଆପଣଙ୍କୁ ଭଲ ଲାଗୁଛି। ଶୁଣନ୍ତୁ, ଇଏ ହେଲା କଥା। ଆଉ ଯୋଉମାନେ ସିରିୟସ ରୋଗୀ ଅଛନ୍ତି, ମତେ ଅତି କମରେ 5 ଥର ଦେଖା କରିବାକୁ ପଡିବ। ତେଣୁ ଯୋଉମାନେ